ସାମ୍ନାକୁ ଆସିଛି ଏକ ଦୁଃଖଦ ଖବର। ବିଦ୍ୟୁତର ଆଘାତରେ ଏକ ବଣୁଆ ହାତୀର ମୃତ୍ୟୁ ହୋଇଛି। ଏହି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ବାଦୁଆପାଲି ପଞ୍ଚାୟତର ଝଙ୍କରବାହିଲି ଗ୍ରାମରେ। ସୂଚନା ଅନୁସାରେ, ଗତ ରାତିରେ ଝଙ୍କରବାହିଲି ଗାଁରେ ବଣୁଆ ହାତୀଟି ଆସିଥିବା ବେଳେ ବିଦ୍ୟୁତ୍ ଲାଇନ୍ ସଂସ୍ପର୍ଶରେ ଆସି ତାର ମୃତ୍ୟୁ ହୋଇଥିବା ନେଇ ଜନସାଧାରଣରେ ଚର୍ଚ୍ଚା ହେଉଛି। ଆଜି ସକାଳେ ହାତୀଟିର ମୃତ୍ୟୁ ହୋଇଥିବା କଥା ଜଣାପଡ଼ିବା ପରେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ସଦର ବନ୍ୟ ଅଞ୍ଚଳ ଅଧିକାରୀଙ୍କ ସମେତ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହାତୀ ମୃତ୍ୟୁ ଘଟଣା କିଛି ନୂଆ ନୁହଁ। କିଛିଦିନ ତଳେ ଏପରି ଏକ ବିଦ୍ୟୁତ୍ ଆଘାତରେ ଗୋଟିଏ ବଣୁଆ ହାତୀର ମୃତ୍ୟୁ ହୋଇଥିଲା। ଆଉ ଆଜି ଝଙ୍କରବାହିଲି ଗ୍ରାମରେ ଆଉ ଏକ ବଣୁଆ ମାଇ ହାତୀଟିର ଜୀବନ ଯାଇଛି। ତେବେ ଏପରି ହାତୀମାନଙ୍କର ଜୀବନ କ'ଣ ପାଇଁ ଯାଉଛି, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏନେଇ ବନ ବିଭାଗ କୌଣସି ପ୍ରତିକ୍ରିୟା ରଖିନି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।